ହକି ପ୍ରେମୀ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଇଏ ଐତିହାସିକ ସାଇକେଲ, ବିଶାଳ ସାଇକେଲ ରାଲି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ପାଇଁ ଯେତେବେଳେ କେହି ନଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ଆଜି ଦେଖନ୍ତୁ, ଆପଣଙ୍କର ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ଯେଉଁଟା ହକିର ଏନ୍ତୁଡ଼ିଶାଳ, ସେ ଜାଗାରୁ ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଫର୍ମାଟ୍ର ଷ୍ଟାଡ଼ିୟମ୍ ବନେଇଛନ୍ତି, ମୁଁ ଭାବୁଛି ଆମର ଗାଁ ଗହଳି ପୁର ପଲ୍ଲୀରୁ ପିଲା ଯାଇକରି ଆଷ୍ଟ୍ରୋଟର୍ଫରେ ଏବେ ଖେଳିବା ପାଇଁ ସୁଯୋଗ ପାଇଛନ୍ତି। ତାପରେ ଆପଣ ଦେଖନ୍ତୁ, ଖାଲି not only ରାଉରକେଲା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁତ ଲୋକ ଉତ୍ସାହିତ ଅଛନ୍ତି। ଇଭେନ୍ ଚକ୍ରଧରପୁର ସିକେପି ଡିଭିଜନ ପର୍ଯ୍ୟନ୍ତ ଲୋକ ହକି ଦେଖିବା ପାଇଁ ଆସିବା ପାଇଁ କହୁଛନ୍ତି ରାଉରକେଲାକୁ। ଇଏ ହେଉଛନ୍ତି ଆଜି ବିଶ୍ୱ ଦରବାରର ଗୋଟେ ମାନଚିତ୍ର ଯଦି ରାଉରକେଲାର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ତାହେଲେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, କତାରରେ Hockey World Cup, football World Cup ହେଲା, ତାର କ୍ରେଜ୍ଟା ଆମର ଢେଙ୍କାନାଳଠୁ ଆରମ୍ଭ କରିକିରି ଆମର ରାଉରକେଲା ପର୍ଯ୍ୟନ୍ତ ଥିଲା। ଆଜି ଆମେ ହକି, ଏ ଯେଉଁ ହକି ୱାର୍ଲଡ଼ କପ୍ ହେବ ଆମର ଆଉ କିଛି ଦିନ, 2-3 ଦିନ ଭିତରେ ରାଉରକେଲାରେ, ତାର କ୍ରେଜ୍ଟା ମୁଁ ଭାବୁଛି ବୋଧେ ଇଣ୍ଟରନ୍ୟାସନାଲ୍ ଫର୍ମାଟ୍କୁ ଯିବ। ତ ତାଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜି ସୁନ୍ଦରଗଡ଼, ସୁଦୂର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରୁ ପାଖାପାଖି 350-400 କିଲୋମିଟର ସବୁ ଯୁବକ ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଐତିହାସିକ ସାଇକେଲ ରାଲି ହକିର ପ୍ରଚାର କରିକିରି, ପ୍ରସାର କରିକିରି, 5ଟା ଜିଲ୍ଲା କଭର କରିକିରି ସେମାନେ ଏ ଯାତ୍ରାକୁ ଶେଷ କରିବେ।
ତ ଆପଣ ପହଞ୍ଚନ୍ତି କାମାକ୍ଷାନଗରରେ ବର୍ତ୍ତମାନ।
ଆଜ୍ଞା, ଧନ୍ୟବାଦ ଦେବି କାମାକ୍ଷାନଗର ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ାଙ୍କୁ। ସେ ତାଙ୍କର ଇଏ ସାଇକେଲ ରାଲିରେ ତାଙ୍କର ବହୁତ ଅବଦାନ ଅଛି, କାହିଁକିନା ସିଏ ବି ଆମ ପାଇଁ କାଲି ରାତି 12ଟା ପର୍ଯ୍ୟନ୍ତ ସେ ଶୋଇନଥିଲେ, ଆମକୁ ଅପେକ୍ଷା କରିଥିଲେ। ଏବେ ରାତିର ଖାଇବା, ସକାଳର ଇଏ ଫିଏ ସବୁ ବ୍ୟବସ୍ଥା କରିଛନ୍ତି। ଆଉ ଧନ୍ୟବାଦ ଦେଉଛି ଆମର ଏନ୍ଏସି ଚେୟାରମ୍ୟାନ୍କୁ। ସେ ଏତେ ଇଏ ହିସାବରେ ବି ଏତେ ପିଲା ଥିବା ସତ୍ତ୍ୱେ ସିଏ ପେସେନ୍ସଲି ରହିକିରି ସମସ୍ତଙ୍କୁ ଆଣିକିରି ସ୍ୱାଗତ କରିକିରି ଏବେ ଇଏ କରିବେ।
ଯିବା, ଆପଣ ପରିଚୟ?
ଦିନେଶ ପ୍ରଧାନ, ଜଣେ ହକି ପ୍ରେମୀ।
କ'ଣ କହିବେ ସାଇକେଲ ଶୋଭାଯାତ୍ରା?
ଦେଖନ୍ତୁ, ଆଜି ସାରା ବିଶ୍ୱରେ ବହୁତ ସମୃଦ୍ଧଶାଳୀ ଦେଶ ଅଛନ୍ତି ଯେଉଁମାନେ ଲଗାତାର ଦୁଇଥର ବିଶ୍ୱକପ୍ ଆୟୋଜନ କରିପାରୁନାହାନ୍ତି। କିନ୍ତୁ ସାରା ବିଶ୍ୱରେ ଆଜି ଓଡ଼ିଶା ଏମିତି ଗୋଟିଏ ରାଜ୍ୟ କି ଲଗାତାର ଦୁଇଥର ହକିର ବିଶ୍ୱକପ୍ ଆୟୋଜନ କରୁଛି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତେଣୁ ଏହି ହକିକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ହକିର ସୁନ୍ଦରଗଡ଼କୁ ଯେଉଁ ହକିର ଏନ୍ତୁଡ଼ିଶାଳ କୁହାଯାଉଛି, ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ କରିଛନ୍ତି। ଏବଂ ବିଶେଷ ଭାବେ ଆଜି ସୁନ୍ଦରଗଡ଼ର ବିଭିନ୍ନ ଗ୍ରାମାଞ୍ଚଳରୁ ଆଜି ଆପଣମାନେ ଦେଖୁଥିବେ 150ଟି ସାଇକେଲରେ ଶହ ଶହ ଯୁବକମାନେ ପାଖାପାଖି 350 କିଲୋମିଟର ଯାତ୍ରା କରି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି। ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି, ସାରା ଓଡ଼ିଶାରେ ହକିର ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବେ। ଏହି ଅବସରରେ ମୁଁ ଆମର ଓଡ଼ିଶା ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନବିହାରୀ ଦାସ ଏବଂ ଆମର ସୁନ୍ଦରଗଡ଼ର ଛାତ୍ର ନେତା ଆମର ସୁନ୍ଦରଗଡ଼ ରବି ଭାଇଙ୍କୁ ଆମ ଧନ୍ୟବାଦ ଦେଉଛି। ସେମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଯୁବକମାନେ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଯାଉଛନ୍ତି। ଆଜି ଯାତ୍ରା ଆଜି କାମାକ୍ଷାନଗରରେ ଆମେ ପହଞ୍ଚୁ। ବର୍ତ୍ତମାନ ଆମେ କାମାକ୍ଷାନଗରଠାରୁ ଭୁବନେଶ୍ୱର ଅଭିମୁଖରେ ବାହାରିବାର ଅଛି ଏବେ କାର୍ଯ୍ୟକ୍ରମ।
ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ଢେଙ୍କାନାଳ।
ଆଜି ସାଇକେଲରେ ଗୋଟେ ସୁନ୍ଦରଗଡ଼ରୁ ଆସିଛନ୍ତି, ସେମାନେ ହକି ପାଇଁ ଭୁବନେଶ୍ୱର ଯିବେ, କାମାକ୍ଷାନଗର ପହଞ୍ଚିବେ, କ'ଣ କହିବେ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି, ସାରା ବିଶ୍ୱରେ ଦ୍ୱିତୀୟ ଥର ପୁନର୍ବାର ବିଶ୍ୱ ହକି କପ୍ର ଆୟୋଜନ କରିଛନ୍ତି ଏବଂ ରାଉରକେଲାରେ ଏଇଭଳି ଭାବେ ଗୋଟିଏ ନୂତନ ଭାବେ ଷ୍ଟାଡ଼ିୟମ୍ ତିଆରି କରିଛନ୍ତି, ଯେଉଁଟାକି ପୁନର୍ବାର ସେଇଠାରେ ମଧ୍ୟ ରାଉରକେଲାଠାରେ ଏଇ ଖେଳ ହେବାକୁ ଯାଉଛି ବିଶ୍ୱକପ୍। ତେଣୁ ରାଉରକେଲାରୁ ବାହାରିଛନ୍ତି ଆମର ଓଡ଼ିଶା ଯୁବ କଲ୍ୟାଣ ବୋର୍ଡ଼ର କୁନ ଦାସଙ୍କ ଅଧ୍ୟକ୍ଷତାରେ ଏବଂ ଆମର ସାନ ଭାଇ ରବି ତାଙ୍କ ନେତୃତ୍ୱରେ ବାହାରିଛନ୍ତି ଗୋଟିଏ ଟିମ୍, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଏଇଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି ସାରା ଓଡ଼ିଶାରେ, ସାରା ବିଶ୍ୱରେ ଯେଉଁଭଳି ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି, ତାକୁ ପୁଣି ଥରେ ଧନ୍ୟବାଦ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କ ଘରକୁ ଯାଇକି ଦେଖା କରିବାକୁ ଧନ୍ୟବାଦ ଦେବାକୁ ଯାଉଛନ୍ତି ବର୍ତ୍ତମାନ।
କେମିତି ସ୍ୱାଗତ କରାଯାଉଛି?
ନିଶ୍ଚିତ ଭାବେ ସାରା ଓଡ଼ିଶାରେ ଯେତେ ଜିଲ୍ଲା ଦେଇ ଯାଉଛନ୍ତି ଏବଂ ସବ୍ ଡିଭିଜନ ଦେଉଛନ୍ତି, ସବୁ ଜାଗାରେ ସବୁ ବିଧାୟକ ଏବଂ ସାଂସଦ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ନିଶ୍ଚିତ ଭାବେ ସ୍ୱାଗତ କରିବା କଥା ଯେ ଏଇଭଳି ଭାବେ ପଦକ୍ଷେପ ନେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ସ୍ୱାଗତ କରିବା କଥା।